ଶୁଭ ସକାଳ କହିଦେ ଟିକେ।
ଶୁଭ ସକାଳ।
Good morning.
Good morning.
ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ ବଢ଼ିଆ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ ମା ପୁଅ। ଏଠି ହେଇଗଲାଣି ଟାଇମ୍ 7ଟା ବାଜିନି, 6:30 45। ଆମେ ଚାଲିଲୁ ଏବେ ମୁର୍ଜ ପଡ଼ିବ। ଆଜି ହେଲା ପଞ୍ଚୁକର ହେଲା ଚତୁର୍ଥ ଦିନ, ମାନେ 4 ଦିନ ଆଜିକି ହେଲା। 3 ଦିନ ପଡ଼ି ସାରିଲାଣି, ଆଜିକି 4 ଦିନ। ପୁଅ ବି ଗାଧେଇକି ରେଡ଼ି। ମୋର ବହୁତ ସାରା କାମ, ମୁଁ ରାତି 4ଟାରେ ଉଠିଲିଣି ଆଉ ବହୁତ ସାରା କାମ ସରିଗଲାଣି। ଆଉ ଯେମିତି ଠାକୁର ପୂଜା, ତାପରେ ମୋର ଗାଧୁଆ, ଖାଇବା, ଆର ପ୍ୟାଣ୍ଟ ସାର୍ଟ ଥିଲା ବହୁତ ସାରା ସଫାସଫି କରିବା, ସ୍କୁଲ ଡ୍ରେସ୍। ତାପରେ ହଁ, ତାପରେ ରୁଟି କରିବି, ଯେଉଁ ନଡ଼ିଆ ପୁର ଦେଇକି ରୁଟି କରିବି, ତା ପାଇଁ ବି ଅଟା ଚକଡ଼ା, ନଡ଼ିଆ କୋରା ସବୁ ରେଡ଼ି କରିଦେଇ ଏବେ ମୁର୍ଜ ପକାଇବି। ଆସିଲା ପରେ ଆପଣଙ୍କୁ ଦେଖେଇବି ରୁଟି କେମିତି କରୁଛି, ମୁର୍ଜ କେମିତି ପକାଉଛି। ଚାଲନ୍ତୁ, ଚାଲ ଚାଲ ଯିବା, ଚାଲ ନମସ୍କାର କରିଦେବି। ଆଣେ ଡବା, ଆଣେ ଡବା, ଆଣେ ଗୁନୁ। ଚାଲ ଯିବା, ମୁର୍ଜ ପକାଇବା। ଆସ୍ତେ ଆଣେ। ଦେ ମୋତେ ଦୁଇଟା ଦେ, ତୁ ଗୋଟେ ଆଣେ। ବଡ଼ଟା ଦଉନୁ, ଆଡ଼ୁ ଦେ। ରଙ୍ଗୋଲି କରିବା। ହେଲେ ଯିବା, ମୁର୍ଜଟା ପକେଇଦିଏ, ତାପରେ ଟାଇମ୍ଟା ମୋର ପଳେଇବ ସେଇପଟେ। ସେଥିପାଇଁ ସେଠି ବେଶୀ ଟାଇମ୍ ଲାଗୁଛି।
ଦେ ଦେ ଅଣ୍ଡା ଦେ ଦେ ଓ।
ଅଣ୍ଡା ଦଉନି, ସେ ବସୁଥିଲା। ଅଣ୍ଡା ଦଉଛି। ଅଣ୍ଡା ଅଣ୍ଡା ଦେ ଦିଆ। मैं ବସୁନ୍ତି। ଅଣ୍ଡା मैं ଦଉଗି। ହାତ କର, ହାତ କର। ଅଣ୍ଡା। ବୁଲା। ମୁଁ ରଙ୍ଗ ନେଇଯାଏ ଏଇଥିରୁ। ମତେ ମୋବାଇଲ ଟିକେ କରିବୁ? ତୁ ମୋବାଇଲ ଟିକେ କରିବୁ? ନା ନା ନା, ମୁଁ ଗୋଟେ ରଙ୍ଗ। କଣ କରିବୁ ରଙ୍ଗ? ହଉ, କୁକୁର ସାଇକେଲ ଟିକେ ଖେଳୁଥାଉ। ଚପଲ ଲାଗୁଛି ହେଲା। ହଁ, ବୁଲୁଛନ୍ତି ଇଆଡ଼େ ଦିଟା ବିଲେଇ। ସେ ଗଛ ଗୋଟେ ଡେଇଁ ପଡୁଥିବ। ମଶା ତ ଖାଇବା।
ଫାଇନାଲି ମୁର୍ଜ ପକା ସରିଗଲା। ଏଠି ଆପଣ ଦେଖିପାରିବେ, ମୁର୍ଜ ସବୁ ପକେଇ ଦେଇଛେ। ଖାଲି ରଙ୍ଗୋଲି କରି ମାନେ କଲର୍ଟା ଦେବି। ଆଉ ଏଇଠି ମୋର ମୁର୍ଜ ପକା ରେଡ଼ି। ମାନେ ସକାଳ ହେଇଗଲା ନା ଦାଣ୍ଡରେ, ଆଉ ଭିଡ଼ିଓ କରିବା ପାଇଁ ମାନେ ବାହାରେ ନା, ଆଉ ଭିଡ଼ିଓ କରିବାକୁ ଟିକେ ଭଲ ଲାଗିବନି। ଚାଲନ୍ତୁ କଲର୍ ଦେଇଦେବା, ତାପରେ ଆପଣଙ୍କ ସହିତ ଦେଖାହେଉଛି। ଏଠି ମୋର କଲର୍ ଦେଇଦେଲି। ଆଉ ସେଠି ଗୋଟେ ନଣନ୍ଦ ଅଛନ୍ତି ନା, ତାଙ୍କୁ ଟିକେ ଡାକିଲି, ମୁଁ କହିଲି ଟିକେ କଲର୍ ଦେଇଦିଅ, ମୁଁ ସିନା ପକେଇଦେଲି, କଲର୍ ଦେବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ସିଏ ଆସିକି ଏଇଠି ଟିକେ କଲର୍ ଦେଇ ଦେଉଛନ୍ତି। ଆଉ ମୁଁ ବି ଟିକେ ମିଶିକି ଦେଉଛି। ଦୁଇ ଜଣ ଯାକ ଦେଇଦେଲେ ଭଲ ଲାଗିବ ଟିକେ, ମାନେ ଶୀଘ୍ର ସରିଯିବ। କାହିଁକିନା ମୋତେ ଆର ବହୁତ କାମ ଅଛି, ପରଟା କରିବି ଆଉ ମୋର ତ ବହୁତ କାମ ଯେହେତୁ, ସେଥିପାଇଁ ଡାକିଲି, ମୁଁ କହିଲି ଟିକେ ପକେଇ ଦିଅ। ସେଇଠି ଆସି ପକାନ୍ତି। ଆଉ ଇଏ ଆସିକି ସେଠି ଗାଧେଇକି ନାହାନ୍ତି, ତାଙ୍କର ଛାଟିକି ଯେଉଁ ପକାନ୍ତି ଏମିତି ଢାଳି ଢାଳିକି, ସେ ସେଠି ଗୋଟେ ମୟୂର କରିଛନ୍ତି ଏଇଠି। ମାନେ ହାତରେ ପକେଇବା ନାହିଁ, ମାନେ ଏମିତି ଛାଟି ଛାଟିକିରି ଗୋଟେ ମୟୂର କରିଛନ୍ତି। ଆଉ ଆକୁ ମୁଁ ସବୁ କରିଦେଇଛି। ଏଇଟା କଲର୍ ବି ଦେଇଦେଇଛି, ସେପଟଟା ଖାଲି ଅଛି କଲର୍ ଦିଆହେଉଛି, ଏପଟେ ମୁଁ କଲର୍ ଦେଇଦେଇଛି।
ମୟୂରଟା କେମିତି ହେଇଛି କହିବେ, ଆଉ ମୋ ରଙ୍ଗୋଲିଟା କେମିତି ହେଇଛି କହିବେ। ସବୁ
କାଲୁ ଭାଇ ଭାଇ।
ଭଲ ଲାଗୁଛି ନା ନାହିଁ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ବଡ଼ ଚଉରା ଯେହେତୁ ସେତ ଟିକେ ଫିଲ୍ଅପ୍ କରିବାକୁ ମୁଁ ଚାହୁଁଛି, ମାନେ ସବୁ ମାନେ ଯେମିତି ଫୁଲ୍ ରହିବ ଚଉରାଟା। ମୁଁ ସେଥିପାଇଁ ଟିକେ କରିଦିଏ ଏମିତି ଧଳାରେ ମୁର୍ଜ ପକାଇଦିଏ, ଯାହାକୁ ଡାକେ ଟିକେ କଲର୍ ଦେବାକୁ। ଏଇଟା ମୁଁ କଲର୍ ଦେଇସାରିଛି ଏ ଫୁଲଟା, ସେପଟ ଫୁଲଟା ଆମେ ଦୁଇ ଜଣ ଯାକ ମିଶିକି ଦେଇଦେଇଛୁ। କେମିତି ଲାଗୁଛି କହିବେ, କଲର୍ କମ୍ବିନେସନ୍ କେମିତି ଅଛି ଆଉ ଆପଣମାନେ ଦେଖନ୍ତୁ। ଆଉ ତଳ ପାହାଚରେ ମୁଁ କରିନଥିଲି, ଆଉ ମୁଁ ନଣନ୍ଦକୁ କହିଯାଇଥିଲି, ମୁଁ ଗୋଟେ କରିଦେବ ଫୁଲ, ମୁଁ ପଳେଇଲି। ଆଉ ଯେହେତୁ ଇଏ ତାଙ୍କ କାମରେ ଯିବେ, ତାଙ୍କ ଡ୍ୟୁଟିରେ ଯିବେ, ସେଥିପାଇଁ ତାଙ୍କୁ କହିଲି, ମୁଁ କହିଲି କରିଦେବ ଟିକେ। ସିଏ ତାଙ୍କର କ'ଣ କରିଛନ୍ତି, ଚାଲନ୍ତୁ ଆଗକୁ ଗଲେ ଦେଖିପାରିବେ, କାହିଁକିନା ସେ ଏଠି କରିନାହାନ୍ତି। ନଣନ୍ଦକୁ ଦେଇ ଦେଇ ଆସିଲି, ସେ ତାଙ୍କର କରିବେ। ଯେହେତୁ ମୁର୍ଜ ମୁଁ କହିଛି ତଳ ପାହାଚରେ ଗୋଟେ କରିବେ ବୋଲି, ସେ ତାଙ୍କୁ କରିବେ। ମୁଁ ଯିବି, ମାନେ ଇଏ ବାହାରି ଗଲେଣି, ତାଙ୍କ ଡ୍ୟୁଟିରେ ବାହାରିଲେଣି। ଆଉ ମୁଁ ମୋର ଏଠି ଯେଉଁ ଯାହା ଜଳଖିଆ ସକାଳୁ କରିବାକୁ ପଡ଼ିବ। ଆଉ ମୁଁ ଏଠି ନଡ଼ିଆ କରିକି ଯାଇଥିଲି, ଆଉ ଅଟା ତାଙ୍କ ପାଇଁ 5ଟା କରିଦେବି, ଆଙ୍କ ପାଇଁ 2ଟା ଆଉ ବାପାଙ୍କ ପାଇଁ 3ଟା। 5ଟା କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, କାହିଁକିନା ବହୁତ ସାରା ରୁଟି କରିବାର ଅଛି। ହେଲେ କ'ଣ ହେବ, କିନ୍ତୁ ଟାଇମ୍ ମୋତେ ନାହିଁ। ମୁଁ ତାଙ୍କୁ ସବୁ ଦେଇ ଦେଇକି ପୁଣି ଆସିଛି। ଏଠି ବେଲି ଦେବି ପୁର ଦେଇକିରି କରିସାରେ। ତାପରେ ଦେଖନ୍ତୁ, ନଡ଼ିଆଟା କୋରିକିରି ଚିନି ଗୋଳେଇକି ରଖିବେନି କେବେ, କାହିଁକିନା ରଖିଲେ ସେଇଟା ପାଣି ହେଇଯିବ, ବେଲି ହେବନି। ଯେତେବେଳେ କରିବେ ସାଙ୍ଗେ ସାଙ୍ଗେ ହିଁ ଚିନିଟା ଗୋଳେଇବେ, ତାପରେ ଯାଇକିରି ଆଉ ଏଇଟାକୁ ମାନେ ପୂରେଇକିରି, ମାନେ ପୁରଟା ଦେଇକିରି ବେଲିବେ। ହାତରେ ଆଗ ଟିକେ ଏମିତି ଚାପି ଚାପିକି ଟିକେ ତାକୁ କରିଦେବେ, କାହିଁକିନା ହଠାତ୍ ବେଲିଲେ ସେଇଟା ନଡ଼ିଆଟା ବାହାରି ଆସିବ। ରୁଟି ଭଳିଆ ବେଲିଲେ ଚାପି ଚାପିକି ଚାପି ଚାପିକିରି ଏମିତି ଗୋଲ ଗୋଲ କରିବେ, ସେଥି ଜମା ବି ବାହାରିବନି, କାହିଁକିନା ଅଟା ଦେଇକିରି ହିଁ ବେଲିବେ। ଆଉ ବଡ଼ ବଡ଼ ଗୁଳାଟା, ବଡ଼ ବଡ଼ ସାଇଜ୍ର ଅଟାଟା ନେବେ। ସେପଟେ ତାୱା ହିଁ ବସେଇ ଦେଇଛି, କାହିଁକିନା ତାୱା ତାତିଲା ବେଳକୁ ମୋ ରୁଟି ହେଇଯାଇଥିବ। ଆଉ ତାପରେ ମୁଁ ରୁଟି ସେକିଦେବି, କାହିଁକିନା ବାପା ଆସିଲେନି ତ ମୁଁ ତରତରରେ ହିଁ କରୁଛି ସବୁ। ଫାଇନାଲି ଆସିଗଲି। ଏଇଠି ତଳ ଯେଉଁ ପାହାଚର ଫୁଲଟା ସେ କରିଦେଇଛନ୍ତି, ଆଉ ରଙ୍ଗୋଲି ବି ସବୁ ଦେଇଦେଇଛନ୍ତି। କେମିତି ଲାଗୁଛି ମୋତେ କହିବେ।
ଆସିଗଲି, ବହୁତ ଟାଇମ୍ ପରେ ହିଁ ଭିଡ଼ିଓ କରୁଛି, କାହିଁକିନା ସକାଳୁ ମୁର୍ଜ ପକାଇ ଆସିଲା ପରେ ହିଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଆଉ ଏବେ ଆସିଗଲି ବୋଲ, ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଆସିକିରି ପରଟା କଲି, ଆଉ ସମସ୍ତେ ଆପଣ ଦେଖିଥିବେ, ସମସ୍ତେ ଖାଇଦେଲୁ। ତାପରେ ନଡ଼ିଆ ପରଟା ମୁଁ ଯେମିତି କହିଛି, କାମ ସାରିକି ମୁଁ ନଡ଼ିଆ କୋରା କରି କରି ରଖିଦେଇଥିଲି। ମୁର୍ଜ ପକାଇବା ଯେହେତୁ ଆମର ଘରେ ଝିଅ ନାହାନ୍ତି, ତାହେଲେ ମୁଁ ପ୍ରତିବର୍ଷ ପକାଏ। ମୋ ନଣନ୍ଦ ଯେତେବେଳେ ଥିଲେ ପକାଉଥିଲେ, ଆଉ ଏଇଠି 4 ବର୍ଷ ହେଲା ହିଁ ମାନେ ମୁଁ ପକାଏ। ଆଉ ଯେହେତୁ ସମସ୍ତଙ୍କର ପଡ଼ୁଛି, ଆମ ତ ଯେମିତି ହେଲେ ପଡ଼ିବ, ମୁଁ ଟିକେ ପକାଇଦିଏ, ଏଇସବୁ କଥା। ଆଉ ମୋର ଆସିଲା ପରେ ହଁ ରୋଷେଇ କଲି।
ରୋଷେଇ ଭାତ ଡାଲମା। ଏବେ ତ ଯେହେତୁ ପଞ୍ଚୁକ ଚାଲିଛି, ସବୁ ସାଧାରେ ଭାତ, ଡାଲମା ଆଉ ଓରାଇ, ଭଜା, ଝୁଡ଼ଙ୍ଗ ଆଳୁ ପୋଟଳ ଏମିତି ସବୁ ମିଶା ହେଇକି ଭଜା ହେଇଛି। ଆଉ ଚାଲନ୍ତୁ ଯିବା। ଏବେ ବି 1:30, 1:30 ହେଇଗଲାଣି, 1:30 ହେଲାଣି। ଆଉ ରୋଷେଇର କିଛି ବି ମୁଁ ଦେଖିନି, କାହିଁକିନା ରୋଷେଇ କଲାବେଳେ ମୋତେ ଟିକେ ମାନେ ବେଶୀ କାମ ରହିଲା ବେଳକୁ ମୁଁ ଟିକେ ଭିଡ଼ିଓ କରିବାକୁ ଏପଟ ସେପଟ ହେଇଯାଉଛି। ଆଉ ଏଇସବୁ ରୋଷେଇ ସରିଗଲାଣି, ଯାଉଛି ଏବେ ପୁଅ ଖାଇବାକୁ ଦେବି। ଆପଣଙ୍କ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରାତି 4ଟା ଉଠିଲାଣି, ମାନେ ମୋତେ ନିଦ ଆସିଲାଣି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓ ତ ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମୋର ରୋଷେଇ ପରଠୁ ମୁଁ ଏବେ କରୁଛି ଭିଡ଼ିଓ। ଚାଲନ୍ତୁ ଯିବା, ପୁଅ ଖାଇବାକୁ ଦେଇଦିଏ, ମୁଁ ବି ଖାଇବି, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି ଆଉ କ'ଣ ହେଉଛି। ହଁ, ଆଗକୁ ବହୁତ ବହୁତ ମାନେ କାମ ଆସୁଛି, ଯେହେତୁ ଭିଡ଼ିଓ କରିପାରିବି କି ନାହିଁ ମୋର ସେଇଠି ହିଁ ବନ୍ଦ ରହିବ, କାହିଁକିନା ଆଗକୁ ରହିଛି ମାଣ। ମାଣ ଯେତେ ମାଣ ବହୁତ କାମ ଲାଗିବ, ବହୁତ କାମ। କେମିତି କରିବି, କ'ଣ କରିବି, ମୁଁ ସେଇଟା ହିଁ ଭାବୁଛି। ଆଉ ମାଣ ପରେ ପୁଣି ଆସିଯିବ, ନାଇଁ, ଗ୍ରହଣ ଲାଗିବ। ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି। ଗ୍ରହଣ ଲାଗିଲା ପରେ ଗ୍ରହଣ ପରଦିନ ମାଣ ଲାଗିବ। ଆଉ ଚାଲନ୍ତୁ ଯିବା। ତା ଭିତରେ କାମ ଭିତରେ ଆପଣମାନଙ୍କୁ ମୋର ପିଲାକୁ ଟାଇମ୍ ଦେଇ, ଘର ପରିବାରକୁ ଟାଇମ୍ ଦେଇ, ମୋର ଯାହା ବିଧି ବିଧାନ ଅଛି ସବୁ କରିକିରି ଆପଣମାନଙ୍କ ପାଇଁ ମୁଁ ଟିକେ ଟାଇମ୍ ବାହାର କରୁଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ। ଗୋଟେ ରହିଲେ, ଘରେ ରହିଲେ, ଗାଁରେ ରହିଲେ, ଗାଁରେ କେତେ କାମ। ବାହାରେ ତ ଯେଉଁମାନେ ରହୁଛନ୍ତି, କ'ଣ ରୋଷେଇ କଲେ, ରୋଷେଇ କଲେ, ଖାଇବାକୁ ଦେଲେ, ରୋଷେଇ କରି ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଥିବେ, ଆଉ ରୋଷେଇ କରିସାରିଲେ ମାନେ ସେ ତାଙ୍କର ଖାଇବାକୁ ଦେଲେ, ନିଜେ ଖାଇଲେ, ଯେତିକି ବାସନ କୁସନ ରନ୍ଧା ରନ୍ଧି ସେଇଠି ଟ୍ୟାପ୍ରେ ସେଇଠି ବାସନ ମାଜିଦେଲେ, ସେଇଠି ଯାହା ଏପଟ ସେପଟ ଯାହା ଏମିତି ହେଇଗଲେ, ଗଲା, ସରିଲା। ଗୋଟେ ଘର କି ଯିଏ ବାହାରୁଛି, ଗୋଟେ କି ଦୁଇଟା, ଦୁଇଟା ତିନିଟା ଘର ନେଇଥିବେ। ଆଉ ଚୁଲି ଫୁଲି ନାହିଁ ନା ଏସବୁ ନାହିଁ, ଗ୍ୟାସ୍ ସେଇଠି ରୋଷେଇ କଲେ, ସେଇଠି ପୋଛିଲେ, ସେଇଠି କଲେ ସବୁ। ଆମେ ଯେହେତୁ ଗାଁରେ ସବୁ ପର୍ବପର୍ବାଣୀ ଭଲ ମନ୍ଦ ସବୁ ଲୋକମାନଙ୍କୁ ନେଇ ଚଳିବାକୁ ପଡ଼ିବ। ସବୁ ପର୍ବପର୍ବାଣୀ ମାନେ ସବୁ ବିଧିବିଧାନ ରଖିବାକୁ ପଡ଼ିବ। ଯେହେତୁ ମାଣ ତ ଗୋଟେ ମାସ ପୁରା ମାଣରେ ମାଣରେ ପଳେଇବ। ତା ସହିତ ଗାଁରେ ଯେହେତୁ ଆମର ଚାଷବାସ ହୁଏ, ସେ ତ ଧାନ କାମ ରହିବ। ଧାନ କାମ ଯେହେତୁ ରହିବ, ସେ ମାଣ ଭିତରେ ହିଁ ଧାନ କଟାକଟି, ତା ଦେହରେ ମଜୁରିଆ ପଡ଼ିବ, ତା ଦେହରେ ଘର ଲୋକଙ୍କୁ ଟାଇମ୍ ଟାଇମ୍ ଖାଇବାକୁ ଦେବାକୁ ପଡ଼ିବ, ଛୁଆ କଥା ବୁଝିବାକୁ ପଡ଼ିବ, ନିଜକୁ ବୁଝିବାକୁ ପଡ଼ିବ। ବିଧିବିଧାନ ଯେଉଁ ଅନୁସାରେ ଓଷା ବାହା ଭଲ ମନ୍ଦ 12 ମାସ 13 ପର୍ବ, ତାକୁ ବି ପାଳିବାକୁ ପଡ଼ିବ। ଆଉ ୟା ଭିତରେ ଆପଣମାନଙ୍କ ପାଇଁ ଟିକେ ଟିକେ ଟାଇମ୍ ବାହାର କରୁଛି, ସେଇଟା ମୋ ପାଇଁ ବହୁତ ବଡ଼, କାହିଁକିନା ମୋ ଶୋଇବା ଟାଇମ୍ଟା ମୁଁ ଆପଣମାନଙ୍କ ପାଇଁ ବାହାର କରୁଛି। କାରଣ ମୁଁ ଏବେ କ'ଣ କରିବି ନା, ପୁଅ ଖାଇବାକୁ ଦେଇ ମୁଁ ଖାଇବି, ଖାଇସାରିଲା ପରେ ମୁଁ ଶୋଇଥାନ୍ତି। ମୁଁ ଶୋଇବିନି, କାହିଁକିନା ଶୋଇଲେ ମୋର ତ ଟାଇମ୍ ହେବନି, ଏଡ଼ିଟିଂ କରିବାକୁ ଟାଇମ୍ ହେବନି, ଆଉ ମୋତେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଆଉ ଯେହେତୁ ମୋତେ ଘରେ ଛାଡ଼ିଲେ ମୁଁ ଛାଡ଼ି ପାରୁନି, ଯେମିତି ବାରିରେ ଯାଇକି ଛାଡ଼ିବାକୁ ପଡ଼ୁଛି, ଭିଡ଼ିଓଟା ଅପଲୋଡ଼ କରିବି। ସେଥିପାଇଁ ମୁଁ ଏଠୁ ଏଡ଼ିଟିଂ କରିକି ନେବି ଘରୁ, ସେଭ୍ କରିବି, ଯିବି ବାରିରେ, ମାନେ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆସିବି ଘରକୁ। ଗୋଟେ ଘଣ୍ଟା ମୋତେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନେ ବୁଝିପାରିବେ ସେ କଷ୍ଟଟା। ଯେଉଁମାନେ ୟୁଟ୍ୟୁବର୍ କରୁଛନ୍ତି, ସେମାନଙ୍କର ପାଖରେ ସୁବିଧା ଅଛି ଆଉ ଟାୱାର ମାନେ ୱାଇଫାଇ ମାନେ ସବୁ ଠିକ୍ଠାକ୍ ଚାଲୁଛି, ଅପଲୋଡ଼ ସାଙ୍ଗେ ସାଙ୍ଗେ ହେଇଯାଉଛି। ମୋର କିନ୍ତୁ ହେଇପାରିବ ନାହିଁ, ଯେହେତୁ ଗାଁରେ ହେଇପାରିବ ନାହିଁ। ଆପଣ ଭାବି ନିହାତି ଭାବେ ବୁଝିପାରିବେ ଆଉ ଜାଣିପାରିବେ ମଧ୍ୟ। ଚାଲନ୍ତୁ, ମୁଁ ଖାଇସାରି ତାପରେ ଆପଣଙ୍କ ସହିତ ଗପିଲେ। 5 ମିନିଟ୍ ଗପି ସାରିଲେଣି। ଖାଇସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଆସିଗଲି ଖାଇବା ପାଇଁ। ଆଉ ଏଇଠି ଭାତ, ଡାଲମା, ଭଜା, ଖଟା। ଆଉ ଏଠି ହିଁ ଖାଇବେ। ଆଉ ଡାଲମା ଖାଇ ଖାଇ ଇଚ୍ଛା ହିଁ ନାହିଁ ଖାଇବା ପାଇଁ, ଆଉ ଯାହା ଯେମିତି କରି ଖାଇଦେବୁ। ମୋ ପୁଅ ତ ଜମା ବି ଡାଲମା ଖାଉନି। ତାପରେ ଖାଇସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆସିଗଲି ଖାଇବା ପାଇଁ। ଆଉ ଏଠି ମୋର ଭାତ ଆଉ ଭଜା। ମୁଁ ଭଏସ୍ରେ କହୁଛି, କାହିଁକିନା ଫ୍ୟାନ୍ ଚାଲିଛି, ସେଥିପାଇଁ ଶୁଭାଯିବନି। ଭାତ ଆଉ ଡାଲମା ସିଏ ଟୋଟାଲି ଖାଇବନି, ଆଉ ମୁଁ ଖାଉଛି ଯାହା। ଡାଲମା ଖାଇ ଖାଇ ଇଚ୍ଛା ହିଁ ନାହିଁ। ଆଉ ଖଟା ଆଉ ଭଜା, ଭାତ, ଏତିକି।
ମା, ନିଜେ ଦେଖ।
ଖାଇସାରେ।
ମା, ଦେଖେ ଏଗୁଡ଼ା।
ଆଉ ଖାଇସାରିଲା ପରେ ଏଠି ଯେଉଁ ଦାଦାଙ୍କର ଗୋଟେ ଘରରେ କେମିତି ଫୁଲ ହେଉଥିଲା, ଆଉ ମୁଁ ସେଥିପାଇଁ ସେଇଟା ମୁଁ ଟିକେ ଦେଖିଦେବା। ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେବି, ମୁଁ ବି ଟିକେ ଦେଖିଦେଲି। ଆଉ ଚାଲନ୍ତୁ, କେମିତି ଲାଗୁଛି କହିବି।
ଆଉ ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ହୋମ୍ ଟୁର୍ ଦିନେ କରିବି, ଆପଣମାନେ ଦେଖିବେ ଆଉ ଘର ଆମର କେମିତି କ'ଣ ଇଏ। ଯେହେତୁ ଧାନ ଚାଉଳ ଆଉ ବେଶୀ ଆମର ହେଲା ରହିବ, ମାନେ ଯେହେତୁ ଆମେ ଚାଷ ବେଶୀ ହୁଏ, ସେଥିପାଇଁ ଧାନ ଚାଉଳ ଏମିତି ଆଡ଼ୁ ହେଇ ରହିଛି, ସେଥିପାଇଁ ମୁଁ ଆଉ କରେନି। ତାପରେ ଆପଣଙ୍କୁ ନିହାତି ଭାବେ ହୋମ୍ ଟୁର୍ ଗୋଟେ କରେଇଦେବି, ଆପଣମାନେ ଦେଖିପାରିବେ।
ତାପରେ ମୁଁ ବି ଟିକେ ଶୋଇପଡ଼ିଥିଲି ସେଠି।
ଆଉ ସେ ଯେଉଁ ପିଲାଟି ମିସ୍ତ୍ରୀ ଆଉ ଇଏ ଆମ ଦିଅର ହେବେ, ଆଉ ଦୁଇ ଜଣ ଯାକ ଏମିତି କରୁଛନ୍ତି ଧରିକିରି। ମୋ ପୁଅ ବି ଏପଟ ସେପଟ ହେଉଛି, ସେଠି ଟିକେ ଲାଗି ଦେଉଛି, ଏଠି ଟିକେ ଲାଗିଯାଉଛି, ଏମିତି ହେଉଛି। ଚାଲନ୍ତୁ, ପରେ ଯାଇ କଥା ହେବି ଆପଣଙ୍କ ସହିତ।
କରନ୍ତି ଆଉ ମୋତେ ତ ଘର କାମ ସମ୍ଭାଳିବାର ଅଛି। ମୋତେ ଘର କାମ ବହୁତ। ମୁଁ ଅପେକ୍ଷା କରିଛି, ଏବେ ହେଲା ସନ୍ଧ୍ୟା 7:30, ଆଉ ଅପେକ୍ଷା କରିଛି ନନାଙ୍କୁ, କାହିଁକିନା ମୁଁ ମାନେ ଓ ଲୋ ହଁ, ପୁଅକୁ ପାଠ ଦେଇଛି, ତା ଭିତରେ ପୁଅକୁ ପାଠ ଦେଇଛି ଆଉ ନନାକୁ ଅପେକ୍ଷା କରିଛି। ଆଉ ଭଜା ବସେଇଛି, ଭଜା ବସେଇଛି। ଯେହେତୁ ମୋତେ ରୋଷେଇ ସରିଲେ ଗ୍ୟାସ୍ ଫ୍ୟାସ୍ ପୋଛିବାର ଅଛି। କାଲି ଯେହେତୁ ସୋମବାର, ଗ୍ୟାସ୍ ଫ୍ୟାସ୍ ପୋଛିବାର ଅଛି, ଆଉ ବହୁତ ସାରା କାମ ରହିଛି। ମୋତେ ରୋଷେଇ କରିବାର ଅଛି। ରୋଷେଇ କରିସାରିଲେ ତାକୁ ପାଠ ଦେଇଛି, ଗଲା ପରେ ଦେଖିବି ସେ କ'ଣ କ'ଣ ନାହିଁ କ'ଣ କରିଛି। ତାପରେ ନନାକୁ ଅପେକ୍ଷା କରିଛି, ଯେହେତୁ ହାଣ୍ଡି ଉଠିବ, ନନାକୁ ଅପେକ୍ଷା କରିଛି। ଏଇ ମୋର କାମ, ସବୁଦିନ କାମ। ଆଉ ଏମିତି କେଉଁ ଦିନ ନାହିଁ ଯେ ମୋତେ ରେଷ୍ଟ ନାହିଁ। ମୁଁ ତା ଭିତରୁ ଟାଇମ୍ ବାହାର କରେ, ମୋ ରେଷ୍ଟ ଟାଇମ୍ଟା ମୁଁ ଭିଡ଼ିଓ କରୁଛି। ତା ମାନେ ନୁହେଁ ଯେ ମୁଁ କାମ ଛାଡ଼ିକିରି ଭିଡ଼ିଓ କରୁଛି ବୋଲି, ସେମିତି କିଛି ନାହିଁ। ମୁଁ ମୋ କାମ କରିବି, ଘର କାମ, ପିଲାର କାମ, ପିଲା ପାଠ ପଢ଼ା, ଆଗ ଧ୍ୟାନ ପାଠ ପଢ଼ା, ତାପରେ ଯାଇକି ମୁଁ ଭିଡ଼ିଓ କରୁଛି। ଆପଣମାନେ ଏଇଥିରୁ ଶିଖିବେ, ଜାଣିପାରିବେ। ଭିଡ଼ିଓ କରିବା ମାନେ ସବୁ ସମସ୍ତେ ଭାବୁଥିବେ ଖାଲି କାମ କାମ କାମ। ମୋର ହିଁ ସବୁଦିନ ହିଁ ଏମିତି କାମ। ଆପଣମାନେ ଏଇଥିରୁ ଜାଣି ଶିଖିପାରିବେ ମଧ୍ୟ ଯେ ଘର ଚଳେଇକିରି ତା ଦେହରେ ପିଲାର କାମ ଆଉ ସବୁ କାମ ନେଇ ଆଣି ଥୋଇପାରିଲେ ତ ଗୋଟେ ଘରଣୀ ହେଇ ହେବାକୁ ପଡ଼ିବ ଆମକୁ। ଆଉ ଛିଙ୍କ ପଡ଼ିଲା। ଆଉ ଚାଲ ଯିବା, ଏବେ ହାଣ୍ଡି ଟେକା ହେବ, ମୋ ନନା ଆସିବେ। ଆଉ ଏଠି ମୋର ଭଜା ବସେଇ ଦେଇଛି, ପୁଅକୁ ପାଠ ଦେଇଛି, ସବୁ କାମ ପରେ। ଆଉ କେହି କେବେ କାମ ଶିଖିନଥାନ୍ତେ, କେବେ ବି ମୁଁ ବି ଶିଖିନଥିଲି, ମୁଁ ବି ଶିଖିନଥିଲି। ମୁଁ ବହୁତ ମାନେ କମ୍ କାମ କରେ ଘରେ, ମାନେ ବିଲକୁଲ ମାନେ ଛୁଏନି। ମୋତେ ଖାଇବାକୁ ଦେଲେ ମୁଁ ଖାଏ, ମାନେ ଏମିତି ହେଲେ ମୁଁ ମାନେ ନ ଖାଇବାକୁ ଦେଲେ ମୁଁ ଖାଏନି। ହେଲେ ଏମିତି ସିଚୁଏସନରେ ହେଲା ଯେ ମାନେ ମୁଁ କହିଲା ଭଳିଆ ମୁଁ ମାନେ ଅଲ୍ ଇନ୍ ୱାନ୍ ଯେଉଁ କହନ୍ତି, ମୁଁ ସେଇଟା ମାନେ କରିବାକୁ ପଡ଼ୁଛି ମୋତେ। ଏବେ ମାଣ ଆସିଲେ ମାନେ ମୁଁ ରାତି 12ରେ ଶୁଏ, ବୁଧବାର ଦିନ ରାତି 12ରେ ଶୁଇବି, ରାତି 1, 2ଟା, 1:30ରେ ଉଠିବି। କାହିଁକିନା ମୋତେ ଆଗରୁ ଏତେ ଜଣାପଡ଼ୁନଥିଲା, କାହିଁକିନା ମୁଁ ସଜଡ଼ା ସଜଡ଼ି କରିଦିଏ, ବୋଉ ମାଣ ବସାନ୍ତି। ମୁଁ ଯେବେଠୁ ମାଣ ବସେଇଲିଣି, ମୋତେ ନିଜକୁ ନିଦ ହୁଏନି। ସେଦିନ ରାତିଟା ଏତେ କାମ ଥାଏ, ନିଦ ହୁଏନି ଯେ ମୁଁ ଉଠିକିରି କେମିତି କ'ଣ କରିବି, ଗାଧେଇବି, ମାଣ ବସେଇବି, ଏଇଟା କରିବି, ସେଇଟା କରିବି, ଏଇଟା ହିଁ ଥାଏ। ଆଉ ମୁଣ୍ଡରେ ଚିନ୍ତା ଥିଲା ନା କେବେ ନିଦ ହେବନି। ଚାଲନ୍ତୁ ସେଟା ଏଇଟା ମୁଁ ବହୁତ ସାରା ଗପି ସାରିଲିଣି ଆଉ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା ବହୁତ ମିନିଟ୍ ହେଇଗଲାଣି। ଆପଣଙ୍କ ପାଇଁ ପୁଣି ଭିଡ଼ିଓଟା ଏଡ଼ିଟିଂ କରିବି, ପୋଷ୍ଟ କରିବି, ତାପରେ ଯାଇକି ଯାହା। ଆଉ ରାତି ହେଲାଣି ତ ଯାହା ଯେମିତି କରି ପୋଷ୍ଟ କରିଦେବି ଭାବୁଛି। ଚାଲନ୍ତୁ।